ରାବଣ ଭଳିଆ ଲୋକ, ତା ପାଖରେ ଏତେ ଧନ ସମ୍ପତ୍ତି ଥାଇ ଥାଇତେ, ସୁନାର ଲଙ୍କା ଥାଇତେ ଥାଇତେ ସିଏ ବି ଦିନେ ଭିକ ମାଗିଲା। ସେ ଥରେ ଭିକ ମାଗିଲା, ମଲା। ଥରେ ଭିକ ମାଗିଲା, ନିଜ କର୍ମରେ ସେ ମଲା। ଆମେ ତ ନିଜ କର୍ମର ସବୁଦିନ ଭିକ ମାଗୁଛନ୍ତି। କାମ ସାରିଲା ପରେ ଦେ 10 ଟଙ୍କା ଦେ, ଦେ 20 ଟଙ୍କା ଦେ, 50 ଟଙ୍କା ଦେ, କି କ'ଣ ପାଇଁ ସବୁଦିନ ମାଗୁଛନ୍ତି। କିନ୍ତୁ ଆମେ ସବୁଦିନ ମରୁଛନ୍ତି। ଏକୁ ଲୋକ କେହି ଜାଣିପାରୁନାହାନ୍ତି। ନିରାଟ ସତ କଥା ଭାଇ, ମୁଁ ଯଦି ଭୁଲ କହୁଛି ଆପଣମାନେ ମୋତେ କ୍ଷମା କରିବେ। ଦେଖନ୍ତୁ, ମୁଁ ତୁମ ଆପଣଙ୍କୁ ପ୍ରମାଣ ଦେଉଛି କେମିତି। ଯମ ମୋ ପଛରେ ଅଛି, କିନ୍ତୁ ମୋତେ ଦେଖାଯାଉନି। ମୋତେ ଟୋଟାଲି ଦେଖାଯାଉନି। ଯମ ମୋ ପଛରେ ଅଛି, ମାନେ ମୃତ୍ୟୁ ମୋ ପଛରେ ଅଛି। ଦେଖିବେ କେମିତି ଦେଖାଯାଉନି। ଦେଖିବେ, ଦେଖ ଦେଖ, ଯମ ମୋ ପଛରେ ଅଛି। ଏଇଭଳିଆ ଏରକମ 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 ପିଟି ହେଇଗଲି। ତାପରେ ମୁଁ ଧୀରେ ପିଟି ହେଇଗଲି ବୋଲି ବଞ୍ଚିଗଲି। ମୁଁ ଯଦି ଏରକମ ଜୋର ପିଟି ହେଇଯାଇଥାନ୍ତି, ତାହେଲେ ମୁଁ ମୋର କିଛି ନା କିଛି ଆଗକୁ ହେଇଥାନ୍ତା। ସେଥିପାଇଁ କୁହାଯାଇଛି, ଯମ କ'ଣ ପାଇଁ ଆମ ପଛରେ ଅଛି ଆମେ ଜାଣିପାରୁନାହାନ୍ତି। ଆମ ହାତ ପାଖରେ ଅଛି, ଚାଖଣ୍ଡେ ପାଖରେ ଅଛି, ଆମେ ଜାଣିପାରୁ, ତଥାପି ଆମେ ଜାଣିପାରୁନାହାନ୍ତି। ସେଥିପାଇଁ ଭଗବାନଙ୍କ ନାମ ନେନେ, ଶ୍ରୀରାମଙ୍କ ନାମ ନେବା, ସେ ଯମ ଚାଖଣ୍ଡେ କ'ଣ 10 ହାତ ଦୂରରେ ରହିବ, ଏତିକି ଡିଷ୍ଟାନ୍ସ ଦୂରରେ ରହିବ, ଯମ କିଛି କରିପାରିବେନି। ଆଚ୍ଛା, ମୋ କହିବା କଥା ହେଉଛି, ଯିଏ ଯେତେ ବି ଭୁଲ କାମ କରୁ, ସମସ୍ତଙ୍କର କିଛି ନା କିଛି ଭୁଲ। 100ରୁ 1 ଉଲ୍ଟେଇକି ଲେଖିଲା, ଯାହା ପାଇଁ ଗୋଟେ ସଂଖ୍ୟା ଭୁଲ ହେବ। ତାଙ୍କୁ ମୋ କହିବାର ଉଦ୍ଦେଶ୍ୟ ହେଉଛି, service to mankind of service to God. ମାନବ ସେବା ହିଁ ମାଧବ ସେବା। ଆମେ ଜଗତକୁ ଆସିଛୁ, କିଛି କରିବାର ଅଛି କରିବା। ଆମେ କାହାର ଖରାପ ଚାହିଁବାନି କି କାହାର ଅମଙ୍ଗଳ ଚିନ୍ତା କରିବାନି କି ଗର୍ବ ଅହଙ୍କାର କିଛି ବିଲକୁଲ ରଖିବା ନାହିଁ। ବାସ୍, ଏତିକି କଥା। କାହିଁକି ଆମେ ଲୋକଙ୍କୁ ଟର୍ଚର କରିବା, କ'ଣ କରିବା? ଜୀବନଟା ହେଉଛି ଗୋଟେ ପାଣି ଫୋଟକା ଭଳି। The life is the bubbles of water. କିଏ କେତେବେଳେ ଯିବ କେହି ଜଣା। ଜୀବନଟା ଯାଇ ହୁଏ, ଫେରି ହୁଏ। ୱାନ୍ ୱେ ଟ୍ରାଫିକ୍, ସଦାବେଳେ ମନେ ରହିବ। ଯିଏ ଯେତେ ବି ଭୁଲ କରୁ, ଭୁଲ କାମ କରୁ, ତାକୁ ଦଣ୍ଡ ଦେବା ପାଇଁ ଭଗବାନ ଅଛନ୍ତି ଆଉ ଶାସ୍ତି ଦେବେ। ଆମେ ତ ମଣିଷ ମାତ୍ର, ଆମେ କାହିଁକି ଶାସ୍ତି ଦେବା? ତେଣୁ service to mankind ଆଉ ସର୍ଭିସ୍ ଟୁ ଗଡ୍, ମାନବ ସେବା ହିଁ ମାଧବ ସେବା। ଆମେ ଲୋକଙ୍କର କିଛି ସେବା କରିବା, ସେବାଟା ଉଲ୍ଟେନେ ବାସେ, ସେ ସଦାବେଳେ ପାଇଁ ବାସିବ, ସେ ସଦାବେଳେ ପାଇଁ ମହକେଇବ, ମନ ଭିତରୁ ସେ ମହକେଇବ। ତେଣୁ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ବ୍ରାହ୍ମଣ ଲୋକମାନଙ୍କୁ କି ଗୁରୁଜନମାନଙ୍କୁ କି ସାଧୁସନ୍ଥମାନଙ୍କୁ କି ପଣ୍ଡିତମାନଙ୍କୁ, କୌଣସି କଥାରେ କି କୌଣସି ବିନା ଦ୍ୱନ୍ଦ୍ୱରେ ତାଙ୍କୁ ହଇରାଣ କରନ୍ତୁ ନାହିଁ କି ତାଙ୍କ ସାଙ୍ଗରେ ଥଟ୍ଟା ମଜା କି କରନ୍ତୁ ନାହିଁ ଦୟାକରି। ଯଦି ଆପଣମାନେ ଏସବୁ ଭୁଲ ଭାଲ କରନ୍ତି, ତାହେଲେ ଆପଣଙ୍କର ପରିଣାମ ସେ ଲୋକଟି ଭଳି ହେଇଯିବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଏସବୁ ଭୁଲ କାମ କେବେ କରନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।